ମା ହେବେ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ମା ହେବେ ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀଙ୍କ ଅନୁଭବଙ୍କ ସହିତ ବିବାଦ ହେଲା ପରେ ବର୍ଷାଙ୍କର ଆଉ କୌଣସି ବି ଫିଲ୍ମ ଥିଏଟରରେ ରିଲିଜ୍ ହୋଇନାହିଁ। ତେବେ ଏହାରି ଭିତରେ ପ୍ରାୟ 2 ବର୍ଷ ହୋଇଗଲାଣି, ବର୍ଷା କିମ୍ବା ଅନୁଭବ କେହି ବି ଥିଏଟରକୁ ଆସିନାହାନ୍ତି କି କୌଣସି ଫିଲ୍ମ ରିଲିଜ୍ କରିନାହାନ୍ତି। ତେବେ ଏହିସବୁ ଭିତରେ ଅନୁଭବଙ୍କ ଏକ ଫିଲ୍ମ ଆନାଉନ୍ସ ହେଇଛି, ଯାହାର ପ୍ରଡ୍ୟୁସର ରହିଛନ୍ତି ଝିଲିକ। ତେବେ ଏହା ପରେ ପରେ ବର୍ଷା ମଧ୍ୟ ଏକ ଫିଲ୍ମ କରିବେ ବୋଲି ଉଡ଼ା ଖବରରୁ ଜଣାପଡ଼ୁଛି, ଯେଉଁଥିରେ ସେ ଏକ ଅବହେଳିତ ନାରୀର ଭୂମିକାରେ ଅଭିନୟ କରିବେ ଏବଂ ଗୋଟେ ନାରୀ ତା ଛୁଆମାନଙ୍କୁ କେମିତି ଲାଳନ ପାଳନ କରୁଛି, ସେହି ଭୂମିକାରେ ଅଭିନୟ କରିବେ ବୋଲି ଜଣାପଡ଼ୁଛି। ତେବେ ଫିଲ୍ମଟି କେବେ ରିଲିଜ୍ ହେବ, ତାହା ତ ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଫିଲ୍ମଟି ବହୁତ ଶୀଘ୍ର ଆସିବ ବୋଲି ପ୍ରଡକ୍ସନ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଏବେ ଦେଖିବାର ରହିଲା କି ବର୍ଷାଙ୍କର ଏହି ଫିଲ୍ମକୁ ଲୋକ କେତେ ପସନ୍ଦ କରୁଛନ୍ତି କି ନାହିଁ। ତେବେ ଆପଣ ବର୍ଷାଙ୍କୁ ପରଦା ଉପରେ ମିସ୍ କରୁଛନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।